ଓମ୍ ନମସ୍ତେ। ମୁଁ ପୀତାମ୍ବର ସାହୁ, ଯୋଗ ଗୁରୁ। ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟ ଆମର 30 ଡେଜ୍ର 30 ଚ୍ୟାଲେଞ୍ଜର ଚାଲିଛି। ୟାର ଭିତରେ ଗୋଟେ ସ୍ପେଶାଲ ଏପିସୋଡ଼ ହେଉଛି, ଆଜି ଯେଉଁ ଏପିସୋଡ଼ ଅଛି, ଇଏ ହେଉଛି ପ୍ରାୟ ସମସ୍ତଙ୍କୁ ଏ ରୋଗ ହେଉଛି ଡାଇବେଟିସ୍, ମଧୁମେହ, ଯାହାକି ଆତଙ୍କିତ କରିଦେଇ ସମସ୍ତଙ୍କୁ ଆତଙ୍କିତ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ରୋଗ ହେଉଛି। ଇଏ ରୋଗ କାହିଁକି ହେଉଛି, କ'ଣ ପାଇଁ ରୋଗ ହେଉଛି, ସେ ବିଷୟରେ ଜାଣିବା ଏବଂ ୟାର ରିମେଡ଼ି କ'ଣ ଅଛି, ଯୋଗ ମାଧ୍ୟମରେ କେମିତି ରିମେଡ଼ି ଅଛି, ଖାଦ୍ୟ କ'ଣ ଖାଇବା, ସେ ବିଷୟରେ ପୁରା ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫଲୋ କରନ୍ତୁ, ମୁଁ ଯାହା ଯାହା କହୁଛି ତାକୁ ମାନନ୍ତୁ, ନିଶ୍ଚିତ ଏହାର ସମାଧାନ ହେବ। ଦର୍ଶକ ବନ୍ଧୁ, କାହିଁକି ଡାଇବେଟିସ୍ ଆମକୁ ହେଉଛି? କାରଣ ପ୍ରଥମ ହେଉଛି, ଆମେ ଯଦି ଅତ୍ୟଧିକ ଟେନସନ୍ ହେବା, ଷ୍ଟ୍ରେସ୍ ନେବା, ସେ ଜବ୍ ସେକ୍ଟର ହେଉ, ବିଜନେସ୍ ସେକ୍ଟର ହେଉ, ପାରିବାରିକ କ୍ଷେତ୍ରରେ ହେଉ, ଯେତେବେଳେ ଅଧିକା ଟେନସନ୍ ଆମେ ନେଉଛନ୍ତି, ସେତେବେଳେ ନେଗେଟିଭ୍ ହରମୋନ୍ ଗୁଡ଼ା କ୍ରିଏଟ୍ ହେଉଛି ବ୍ରେନ୍ରୁ, ଯାଇକି କେଉଁଠି ପହଞ୍ଚୁଛି? ମେଟାବଲିକ୍ ସିଷ୍ଟମ୍ ତ ଗଡ଼ବଡ଼ କରୁଛି। ଯେଉଁଠି ଆପଣଙ୍କର ଇନ୍ସୁଲିନ୍ କ୍ରିଏସନ୍ ହୁଏ ପାନକ୍ରିଆସ୍, ତାକୁ ଇନ୍ସୁଲିନ୍ କ୍ରିଏଟ୍ କରିବାକୁ ସେ ଦେଉନି, ଯଦ୍ୱାରା କି ବ୍ଲଡ଼ରେ ଖାଲି ସୁଗାର ପଳାଉଛି। ସେଠୁ ଆରମ୍ଭ ହେଉଛି ବଡ଼ିର ୱିକ୍ ବଡ଼ି ହେଇଯାଉଛି। ପ୍ରଥମ ଜିନିଷ ହେଲା, ଯଦି ଆମେ ଅଧିକା ଟେନସନ୍ ହେଉଛନ୍ତି ଏବଂ ଖାଇବାର ଆମ ନିୟନ୍ତ୍ରଣ ରହୁନି। ଦ୍ୱିତୀୟ କ୍ରମ ହେଉଛି, ଆମେ ଖାଦ୍ୟର ନିୟନ୍ତ୍ରଣ ରଖୁନାହାନ୍ତି। କାରଣ ବଡ଼ିକି ଗୋଟେ ସିଷ୍ଟମ୍ ଅଛି ଯେ ଏତିକି ପର୍ଯ୍ୟନ୍ତ ସେ ଖାଇ ତାକୁ ତାର ଷ୍ଟ୍ରେସ୍ ନେଇପାରିବ। ଯଦି ଅତ୍ୟଧିକ ଆମେ ଖାଦ୍ୟ ଖାଇବା, ଅତ୍ୟଧିକ ନନଭେଜ୍ ଖାଇବା, ଅତ୍ୟଧିକ ତେଲ ମସଲା ଖାଇବା, ସେ କ'ଣ ହେବ? ହଜମ କରିପାରିବନି ଏବଂ ତାପରେ ତାର ଇଫେକ୍ଟ ପଡ଼ିବ କାହା ଉପରେ ନା ପାନକ୍ରିଆଜ ଉପରେ, ଯେ ଇନ୍ସୁଲିନ୍ ସେ କ୍ରିଏଟ୍ କରିପାରେ ନାହିଁ। ଖାଦ୍ୟର ଅନିୟମତା, ଅଧିକ ଖାଇବା ଏବଂ ମିଠା ଜାତୀୟ ଜିନିଷ, ଆଳୁ ହଉ, ଚିପ୍ସ ହଉ, କିମ୍ବା ଆପଣଙ୍କ ତେଲ ଜାତୀୟ ଜିନିଷ ହଉ, କିମ୍ବା ଆପଣଙ୍କର ମିଠା ହଉ, ଏଇ ଜିନିଷ ଯଦି ଅଧିକା, କୋଲ୍ଡ ଡ୍ରିଙ୍କସ୍, ଚିପ୍ସ ଏକୁ ଯଦି ଅଧିକା ଖାଉଛନ୍ତି ବା ପିଉଛନ୍ତି, ତାହେଲେ ଇଏ କ'ଣ କରେ ନା ଇନ୍ସୁଲିନ୍କୁ ବ୍ରେକ୍ କରେ, ତାକୁ କ୍ରିଏସନ୍ କରିବାକୁ ଦିଏନି, ବାଧା ସୃଷ୍ଟି କରେ, ଯଦ୍ୱାରା କି ବେଶୀ ମିଠା ବ୍ଲଡ଼ରେ ପ୍ରବାହିତ ହୁଏ, ଯାହାଦ୍ୱାରା କି ବ୍ଲଡ଼ ସୁଗାର ବଢ଼ିଗଲା ପରେ ୱିକ୍ ଆମେ ହେଇଯାଆନ୍ତି। ସବୁ ଅର୍ଗାନ ଗୁଡ଼ିକ, କିଡ଼ନୀ, ଲଙ୍ଗସ୍, ହାର୍ଟ ସବୁ ଧୀରେ ଧୀରେ ୱିକ୍ ହେଇଯାଏ। ଇଏ ବହୁତ ବଡ଼ ମାରାତ୍ମକ ରୋଗ। ଦର୍ଶକ ବନ୍ଧୁ, ଏକୁ ସିରିୟସ୍ ନେବା ଦରକାର। ଆଜିକା ଡେଟ୍ରେ ମାକ୍ସିମମ୍ ଲୋକଙ୍କ ଘରେ ଡାଇବେଟିସ୍ ଅଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ହେଉଛି। ଏଇଭଳି କିଛି କାର୍ଯ୍ୟକ୍ରମ ପାଇଁ ଆମକୁ ଡାଇବେଟିସ୍ ହୁଏ। ଏକୁ ଆମେ କେମିତି ଦୂରେଇ ରହିବା, ଆସନ୍ତୁ ଜାଣିବା ତାର ରିମେଡ଼ି କ'ଣ କ'ଣ ଅଛି ସେ ବିଷୟରେ ଜାଣିବା। କିଛି ଖାଦ୍ୟର ସଂଯମତା ରଖିବା। ପ୍ରଥମ ଜିନିଷ ହେଉଛି, ଖାଦ୍ୟ ଉପରେ ବିଶେଷ ଭାବରେ ଆମେ ଧ୍ୟାନ ଦେବା। ଅଏଲି ବେଶୀ ଜିନିଷ ଖାଇବାନି, ତାକୁ ଚେଷ୍ଟା କରିବା। ଚିକଣିଆ ଜିନିଷକୁ ବେଶୀ ଖାଇବାନି। ମଇଦା ହେଉ, ଚିନି ହେଉ, ଲୁଣ ହେଉ, ୟାକୁ ଆମେ ଏଭଏଡ଼ କରିବା। ଇଏ ଇନ୍ସୁଲିନ୍ କ୍ରିଏଟ୍ କରିବାକୁ ଦିଏନି, ବାଧାପ୍ରାପ୍ତ କରେ। ଏବଂ ବେଶୀ ନନଭେଜ୍ ଖାଇବାନି। ଯେଉଁ ଭାଇ ଭଉଣୀମାନଙ୍କୁ ଡାଇବେଟିସ୍ ଅଛି, ସେମାନେ ଏକୁ ଚେଷ୍ଟା କରିବେ ଟିକେ ଏଭଏଡ଼ କରିବା ପାଇଁ। ସିଝା, ସନ୍ତୁଳା, ଡାଲମା ଏକୁ ଚେଷ୍ଟା କରନ୍ତୁ ଖାଇବା ପାଇଁ। ଆଳୁକୁ ଟିକେ ଏଭଏଡ଼ କରନ୍ତୁ, ତେଲ ମସଲାକୁ ଟିକେ କମ୍ କରନ୍ତୁ। ଯେତେ ସନ୍ତୁଳା, ସିଝା ଖାଆନ୍ତୁ, ସାଲଡ଼ ଜାତୀୟ ଖାଦ୍ୟକୁ ବେଶୀ ଖାଆନ୍ତୁ, ଯଦ୍ୱାରା କ'ଣ ହୁଏ ନା ଆପଣଙ୍କର ଇନ୍ସୁଲିନ୍ କ୍ରିଏଟ୍ କରିବାରେ ବିଶେଷ ଭାବରେ ସାହାଯ୍ୟ କରେ। ଏବଂ ତା ସହିତ ଯୋଗ ଏବଂ ପ୍ରାଣାୟାମ, ଆସନ ଏବଂ ପ୍ରାଣାୟାମ କରିବାକୁ ପଡ଼ିବ। ଯଦି କରୁଛନ୍ତି, ତାର ମେଟାବଲିକ୍ ସିଷ୍ଟମ୍ ଠିକ୍ ରହିବା ସହିତ ପାନକ୍ରିଆଜର ଇନ୍ସୁଲିନ୍ ମଧ୍ୟ କ୍ରିଏଟ୍ ହୋଇପାରେ। କେତେ ଖାଦ୍ୟ ସଂଯମତା ରଖିବା, ପାଣି ସଫିସିଏଣ୍ଟ ପିଇବା ଏବଂ ଟାଇମ୍ ଟେବୁଲରେ ଖାଇବା। ସବୁବେଳେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଟାଇମ୍ ଟେବୁଲରେ ଖାଇବା, ଗୋଟେ ଗୋଟେ ଘଣ୍ଟା ଅନ୍ତରରେ ପାଣି ପିଇବାକୁ ଚେଷ୍ଟା କରିବା। ଯଦି ଡାଇବେଟିସ୍ ସୁଗାର ଲେବୁଲ୍ ବଢ଼ିଯାଏ, ତାହେଲେ କିଡ଼ନୀ ବି ଖରାପ ହେଇଯାଏ। କିଡ଼ନୀ ଏବଂ ତା ସହିତ ଡାଇଜେସନ୍ ବି ଖରାପ ହୁଏ, ଲିଭର ବି ଖରାପ ହେଇଯାଏ। ସେଥିପାଇଁ ସମସ୍ତଙ୍କୁ ନିବେଦନ, ଖାଦ୍ୟ ପ୍ୟାଟର୍ନକୁ ଚେଞ୍ଜ କରନ୍ତୁ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ପୁରା ଚେଞ୍ଜ କରନ୍ତୁ। ଶୀଘ୍ର ଉଠିବା, ଶୀଘ୍ର ଶୋଇବା ଏବଂ ଟାଇମ୍ ଟେବୁଲରେ ଖାଇବା। ଯଦି ଏତିକି ନିୟମ ମାନୁଛନ୍ତି, ତାହେଲେ କିଛି ମାତ୍ରାରେ ଆପଣଙ୍କର ଡାଇବେଟିସ୍ ରିକଭରି ହେଇପାରିବ। ଆସନ୍ତୁ ତାପରେ ଜାଣିବା କ'ଣ ଆସନ, କ'ଣ ପ୍ରାଣାୟାମ କଲେ ଏଥିରୁ ଆମେ ପୁରା ନିରୋଗୀ ରହିପାରିବା। ଦର୍ଶକ ବନ୍ଧୁ, ଏବେ ସ୍ପେଶାଲ ଆସନ କିଛି ଅଛି ଏକ୍ସକ୍ଲୁସିଭ ଡାଇବେଟିସ୍ ପାଇଁ। ଏକୁ ନିୟମିତ ଅଭ୍ୟାସ କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଯଦି ଖାଦ୍ୟର ସଂଯମତା, ଆସନ ଏବଂ ତା ସହିତ ମୁଁ ଯେଉଁ ପ୍ରାଣାୟାମ ଦେଖିବି ତାକୁ କରୁଛନ୍ତି, ମାସେ 2 ମାସ ଭିତରେ ଯଦି ମୋ ସହିତ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେଇଯିବ। ଆସନ୍ତୁ ପ୍ରଥମେ ଆସନକୁ ଯିବା। ବଜ୍ରାସନରେ ବସିବା, ଏଇଭଳି ଭାବରେ ବସିବା, ମୁଠାକୁ ବନ୍ଦ କରିବା, ବୁଢ଼ା ଆଙ୍ଗୁଠିକି ଭିତରୁ ବନ୍ଦ କରି ମୁଠା ବନ୍ଦ କଲେ ନାଭି ଦି ସାଇଡ଼୍ର ଯେଉଁଠି ପାନକ୍ରିଆଜର କ୍ରମ ଅଛି, ଠିକ୍ ଅଛି, ଏଠି ପ୍ରେସର ଦେଲେ ଶ୍ୱାସ ଲମ୍ବା ନେବା, ଛାଡ଼ିବା, ପେଟକୁ ଭର୍ତ୍ତି, ନାଭି ଦି ସାଇଡ଼୍ ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ଟିକେ ହୋଲ୍ଡ କରିବା, 30 ସେକେଣ୍ଡ ହୋଲ୍ଡ କରିବା। ତାପରେ ଶ୍ୱାସ ଛାଡ଼ିକି ଉପରକୁ ଆସିବା। ସେଇଭଳି ଭାବରେ ଆଉ ଥରେ 3, ହୋଲ୍ଡ କରିବା, 4, 5, 6, ଶ୍ୱାସ ନେଇକି ଛାଡ଼ିବା, 7, 8। ୟା ଦ୍ୱାରା ପାନକ୍ରିଆଜ ଉପରେ ବିଶେଷ ଭାବରେ ପ୍ରେସର ପଡ଼ିଲା ପରେ ଇନ୍ସୁଲିନ୍ ଅଟୋମେଟିକ୍ କ୍ରିଏଟ୍ ହୁଏ ଏବଂ ପାନକ୍ରିଆଜକୁ ଯେଉଁ ବିଟା ସେଲ୍ ଅଛି ତାର ମଧ୍ୟ ଆକ୍ଟିଭେଟ୍ ହୁଏ। ଏଇ ଆସନ ହେଉଛି ମହୌଷଧି ଭଳି କାମ କରିବ ଡାଇବେଟିସ୍। ଏକୁ ପ୍ରତ୍ୟେକ ଦିନ 10ରୁ 12 ଥର ପର୍ଯ୍ୟନ୍ତ ନିୟମିତ ଅଭ୍ୟାସ କରନ୍ତୁ। ଦ୍ୱିତୀୟ ଆସନକୁ ଯିବା ଦର୍ଶକ ବନ୍ଧୁ, ବିଶେଷ ଲାଭ ଆସନ ଇଏ ପଶ୍ଚିମୋତ୍ତାନ ଆସନ କୁହାଯାଏ ଏକୁ। ଗୋଡ଼କୁ ସିଧା କରି ଆସନ୍ତୁ ଦେଖିବା କେମିତି କରିବା। ଗୋଡ଼କୁ ସିଧା କରିବା, ଶ୍ୱାସକୁ ଲମ୍ବା ନେବା, ହାତ ପଛକୁ ଯିବ, ତାପରେ ଶ୍ୱାସ ଛାଡ଼ିବା, ପାଦକୁ ଧରିବା ଏମିତି, ନାକକୁ ଆଣ୍ଠୁରେ ଲଗେଇବାକୁ ଚେଷ୍ଟା କରିବା। ଫେର ଏକୁ କୁହାଯାଏ ପଶ୍ଚିମୋତ୍ତାନ ଆସନ। ବିଶେଷ ଭାବରେ ପାନକ୍ରିଆଜ ଉପରେ ବିଶେଷ ପ୍ରେସର ପଡ଼ାଏ, ଯୋଉଠି ଇନ୍ସୁଲିନ୍ କ୍ରିଏସନ୍ ହୁଏ। ଆଉ ଥରେ ଦେଖି ନିଅନ୍ତୁ, ଶ୍ୱାସ ଲମ୍ବା ନେବା, ଶ୍ୱାସ ଛାଡ଼ିବା, ପାଦକୁ ଧରିବା, ନାକକୁ ଆଣ୍ଠୁରେ ଲଗେଇବା, ଦି କହୁଣି ତଳେ ଲଗେଇବା। ତାପରେ ବିଶ୍ରାମ। ଏଇ ଆସନକୁ 10ରୁ 12 ଥର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳେ କରନ୍ତୁ, ନିଶ୍ଚିତ ସମାଧାନ। ତୃତୀୟ ଆସନକୁ ଯିବା ଦର୍ଶକ ବନ୍ଧୁ, ଭାରି ସହଜ ଆସନ। ଦେଖନ୍ତୁ, ସିଧା ଖୋଲିଦେବା, କଟିଚକ୍ର ଆସନ କୁହାଯାଉଛି। ଗୋଡ଼କୁ ସିଧା ଖୋଲିଦେଲେ, ଟିକେ ଗେପ୍ ରଖିଲେ ଗୋଡ଼ ଦି ମଝିରେ, ହାତ କେମିତି ରଖିଲେ କ୍ରସ୍ କରିବା। 1, 2, 3, 4, 5, 6, 7, 8, 9, 10, 10, 9, 8, 7, 6, 5, 4, 3, 2, 1। ଏଇଭଳି ଭାବରେ ମିନିମମ୍ 20ରୁ 30 ଥର ପର୍ଯ୍ୟନ୍ତ ସକାଳୁ ବସି ଏଇ ପ୍ରକ୍ରିୟାକୁ କରନ୍ତୁ। ୟାର ବିଶେଷ ଲାଭ ଆପଣଙ୍କ ପାନକ୍ରିଆଜ ଉପରେ ବିଶେଷ ଭାବରେ ପ୍ରେସର ପଡ଼ିବ ଏବଂ ଇନ୍ସୁଲିନ୍ ମଧ୍ୟ କ୍ରିଏଟ୍ କରିବ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଚତୁର୍ଥ କ୍ରମକୁ ଯିବା, ନୌକା ଆସନ। ବିଶେଷ ଲାଭ ଡାଇବେଟିସ୍ ପାଇଁ। ସିଧା ଶୋଇଲେ ଶ୍ୱାସ ଲମ୍ବା ନେବା, ଛାଡ଼ିବା, ହୋଲ୍ଡ କରି ରଖିବା, ଶ୍ୱାସ ଲମ୍ବା ନେଇ ହୋଲ୍ଡ କରି ରଖିବା, ଦୁଇ ହାତ ଦୁଇ ଗୋଡ଼ 30 ଡିଗ୍ରୀ ଉଠେଇବା, ଶ୍ୱାସ ଛାଡ଼ିକି ତଳକୁ ଆସିବା। 3, ଶ୍ୱାସ ନେଇକି ଉପରକୁ ଉଠିବା, ହୋଲ୍ଡ କରିବା, 4, 5, 6, 7, 8। ଇଏ ଥିଲା ନୌକାସନ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ପବନ ମୁକ୍ତ ଆସନ କରିବା। ବିଶେଷ ଭାବରେ ପେଟ ଉପରେ ବିଶେଷ ପ୍ରଭାବ ପକାଇଥାଏ ଏବଂ ତା ସହିତ ପାନକ୍ରିଆଜକୁ ବିଶେଷ ଷ୍ଟ୍ରଙ୍ଗ କରାଏ ଏବଂ ଇନ୍ସୁଲିନ୍ କ୍ରିଏଟ୍ କରାଏ। ଡାଇବେଟିସ୍ ପାଇଁ ବିଶେଷ ଲାଭଦାୟକ। ଶ୍ୱାସ ଲମ୍ବା ନେବା, ଛାଡ଼ିବା, ତାପରେ ହାତ ଦୁଇଟିକୁ ନାକକୁ ଆଣ୍ଠୁରେ ଲଗେଇବା। 2, କିଛି ସମୟ ରଖିବା, ତାପରେ ଛାଡ଼ିବା। 3, 4, 5, 6, 7, 8। ଏଇଭଳି ଭାବରେ 10ରୁ 12 ଥର ପର୍ଯ୍ୟନ୍ତ ଏ ଆସନକୁ କଲେ ନିଶ୍ଚିତ ଫଳପ୍ରାପ୍ତ ହେବା ଡାଇବେଟିସ୍ ପାଇଁ। ଦର୍ଶକ ବନ୍ଧୁ, ଏବେ ଯିବା ମୋଷ୍ଟ ପାୱାରଫୁଲ୍ ପାର୍ଟ ହେଉଛି ପ୍ରାଣାୟାମ। ଆସନ ଗୋଟେ ପାର୍ଟ, ପ୍ରାଣାୟାମ ହେଉଛି ସବୁଠୁ ପାୱାରଫୁଲ୍ ପାର୍ଟ, ଯିଏକି ଇନ୍ସୁଲିନ୍ କ୍ରିଏଟ୍ କରିବାରେ ନ୍ୟାଚୁରାଲ ଭାବରେ, ପ୍ରାକୃତିକ ଉପାୟରେ ଇନ୍ସୁଲିନ୍ କ୍ରିଏଟ୍ ହୁଏ। କାରଣ ପାନକ୍ରିଆଜ ଉପରେ ବିଶେଷ ଭାବରେ ପ୍ରଭାବଶାଳୀ କରେ। ଏଇ ଯେଉଁ ପ୍ରାଣାୟାମ ମୁଁ କରିବି, ଇଏ ପ୍ରାଣାୟାମ ନାଁ ହେଉଛି କପାଳଭାତି। କପାଳଭାତି ପ୍ରାଣାୟାମ ହେଉଛି ସବୁଠୁ ଶ୍ରେଷ୍ଠ, ଡାଇବେଟିସ୍ ପାଇଁ ପୁରା ମହୌଷଧି ଭଳି କାମ କରିବ। ଯଦି ଏକୁ ଦର୍ଶକ ବନ୍ଧୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳୁ କରିବା ଦରକାର। ସକାଳ ସମୟ ହେଉଛି ଶାନ୍ତ ପରିବେଶ। ସକାଳ ସମୟ ହେଉଛି ବିଶେଷ ଭାବରେ ଈଶ୍ୱରଙ୍କୁ ଆମେ ଧ୍ୟାନ କରିବା। ପ୍ରାଣାୟାମ ମାନେ ହେଉଛି ଈଶ୍ୱରଙ୍କୁ ଧ୍ୟାନ କରିବା। ଆଉ ଯେହେତୁ ଆମେ ସକାଳୁ ଉଠିଲା ପରେ ମନ ସ୍ଥିର ଥାଏ, ପରିବେଶ ବି ଶାନ୍ତ ଥାଏ, ସେଇ ସମୟ ଯଦି ଆମେ କପାଳଭାତି ପ୍ରାଣାୟାମ କରୁଛନ୍ତି, ତାହେଲେ ଭଗବାନଙ୍କର ଶକ୍ତି ଆମ ଭିତରକୁ ପ୍ରବେଶ କରିବ ଏବଂ ଡାଇବେଟିସ୍କୁ 100% କ୍ୟୁର୍ କରିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି 20ରୁ 25 ମିନିଟ୍ କପାଳଭାତି ପ୍ରାଣାୟାମ ପ୍ରତ୍ୟେକ ଦିନ କରୁଛନ୍ତି, ଗୋଟେ ମାସ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ସମାଧାନ ହେଇଯିବ। କେମିତି କରିବା, ଆସନ୍ତୁ ଜାଣିବା। ସିଧା ବସିବା, ଖୋଲା ଜାଗାରେ ବସି କଲେ ପ୍ରାଣାୟାମର ବିଶେଷ ଲାଭ ଥାଏ। ଯଦି ଗଛ ମୂଳ ମିଳୁଛି, ତାହେଲେ ବହୁତ ବଢ଼ିଆ। ସକାଳେ 5ରୁ 6 ହେଉଛି ସବୁଠୁ ଶ୍ରେଷ୍ଠ ସମୟ। ପାର୍କ ଯାଆନ୍ତୁ, ଗଛ ମୂଳେ ବସନ୍ତୁ। ଯଦି ବି ଅପସନ୍ ନାହିଁ, ତାହେଲେ ଛାତ ଉପରେ ବସିକି ମଧ୍ୟ କରିବେ। ଯଦି ତା ବି ଅପସନ୍ ନାହିଁ, କବାଟ ଝରକା ଖୋଲି ଦିଅନ୍ତୁ, ଘର ଭିତରେ ବସିକି ଫ୍ରି ଭେଣ୍ଟିଲେସନ୍ ଜାଗାରେ। କାରଣ ମାକ୍ସିମମ୍ ଅକ୍ସିଜେନ୍ ଆମକୁ ଭିତରକୁ ଇନହେଲ୍ କରିବାକୁ ପଡ଼ିବ। ଯେତେ ଅକ୍ସିଜେନ୍ ଭିତରକୁ ଯିବ, ସେତେ ମେଟାବଲିକ୍ ସିଷ୍ଟମ୍ ଠିକ୍ ରହିବ, ସେତେ ପାନକ୍ରିଆସର କ୍ରିଏସନ୍ ଠିକ୍ ହେବ, ଇନ୍ସୁଲିନ୍ କ୍ରିଏଟ୍ ହେବ, ସବୁକିଛି ଠିକ୍, ବିଟା ସେଲ୍ ବି ଆକ୍ଟିଭେଟ୍ ହେବ। କେମିତି ହେବ, ଆସନ୍ତୁ ଜାଣିବା। ଇଏ ହେଉଛି ବାୟୁ ମୁଦ୍ରା। ଇଏ ଇଣ୍ଟର କନେକ୍ସନ୍ କାହା ସହିତ? ଷ୍ଟମାକ୍ ସହିତ। ସିଧା ବସିଲେ ମେରୁଦଣ୍ଡକୁ ସିଧା ରଖିବା, ବାଁ ଗୋଡ଼ ଉପରେ ଡାହାଣ ଗୋଡ଼କୁ ରଖିବା। ଶ୍ୱାସ ଲମ୍ବା ନେବା ଥରେ, ତାପରେ ଛାଡ଼ିବାର କ୍ରମ। ନନଷ୍ଟପ୍ କରିବା, ଧୀରେ ଧୀରେ କରିବା, ଶାନ୍ତ ଭାବ, ଶାନ୍ତ ସ୍ୱର ସହିତ ଭଗବାନଙ୍କୁ ପ୍ରାର୍ଥନା କରି ଯଦି କପାଳଭାତି କରୁଛନ୍ତି, ନିଶ୍ଚିତ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ କପାଳଭାତି ପ୍ରାଣାୟାମରେ 100% ଡାଇବେଟିସ୍ କଣ୍ଟ୍ରୋଲ ହେଇଯିବ। ଏବଂ ଯଦି ଗୋଟେ ମାସ ଆପଣ ନିୟମିତ କରୁଛନ୍ତି, ତାପରେ ଡାଇବେଟିସ୍ ମାପିବେ, ଆପଣ ନର୍ମାଲ ହେଇଯିବ। ଯେଉଁ ଭାଇ ଭଉଣୀମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ନାହିଁ, ଯଦି କପାଳଭାତି ପ୍ରାଣାୟାମ କରୁଛନ୍ତି, ଆଉ କେବେ ବି ଡାଇବେଟିସ୍ ହେବନି। ମେରୁଦଣ୍ଡକୁ ପୁରା ସିଧା କରି ବସିବା। ମେରୁଦଣ୍ଡକୁ ସିଧା କରି ବସିବା ଦ୍ୱାରା କ'ଣ ହୁଏ? ଅଣ୍ଟା ସମସ୍ୟା କମିଯାଏ। ଯଦି ଅଣ୍ଟାର ସମସ୍ୟା ଅଛି, ତାହେଲେ ପଛପଟକୁ ସପୋର୍ଟ ନେଇଯାଆନ୍ତୁ କାନ୍ଥର, ନହେଲେ ହାତକୁ ସପୋର୍ଟ ନିଅନ୍ତୁ। କିନ୍ତୁ ଏଟ୍ ଏ ଟାଇମ୍ ଆପଣଙ୍କୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ପ୍ରଥମେ ପ୍ରଥମେ ଟିକେ 5 ମିନିଟ୍ କରିବା। ଅଭ୍ୟାସ ହେଲା ବେଳେ, ଯେଉଁମାନେ ନୂଆ ନୂଆ ଅଭ୍ୟାସ କରୁଛନ୍ତି, 5 ମିନିଟ୍ କରି ଟିକେ ରହିଯିବେ, ତାପରେ 10 ମିନିଟ୍ କରିବା, ତାପରେ 15 ମିନିଟ୍ କରିବା। ଏକୁ 15 ଦିନ ଅଭ୍ୟାସ କଲା ପରେ 15 ମିନିଟ୍ ନିରନ୍ତର ଭାବରେ କରିବା। ଯଦି କରୁଛନ୍ତି, କ'ଣ ତାର ଇଫେକ୍ଟ ହୁଏ ନା ବିଟା ସେଲ୍କୁ ଆକ୍ଟିଭେଟ୍ କରେ। ଯେଉଁ କପାଳଭାତି କରୁଛନ୍ତି, ଡାଇରେକ୍ଟ ଷ୍ଟ୍ରୋକ୍ ହେଉଛି ପାନକ୍ରିଆଜ ଉପରେ ଷ୍ଟ୍ରୋକ୍ ହୁଏ। ଯେଉଁଠି ପାନକ୍ରିଆଜ ଯେଉଁ ବିଟା ସେଲ୍ ଅଛି, ତାକୁ ଆକ୍ଟିଭେଟ୍ କରେଇକି ଇନ୍ସୁଲିନ୍ କ୍ରିଏଟ୍ କରିବାରେ ସାହାଯ୍ୟ କରେ କପାଳଭାତି। କପାଳଭାତି ହେଉଛି ଗୋଟିଏ ମାତ୍ର ପ୍ରାଣାୟାମ, ଯିଏକି ଡାଇବେଟିସ୍କୁ 100% କ୍ୟୁର୍ କରିବ, ଯଦି ଆପଣ ଏକୁ ପ୍ରତ୍ୟେକ ଦିନ କରୁଛନ୍ତି। ଇନ୍ସୁଲିନ୍ ଅଟୋମେଟିକ୍ କ୍ରିଏଟ୍ ହେବ, ଆଉ ଦରକାର ପଡ଼ୁନି, ମେଡ଼ିସିନ ଦରକାର ପଡ଼ିବନି। କିନ୍ତୁ ଯଦି ଅତ୍ୟଧିକ କାହାକୁ ଡାଇବେଟିସ୍ ହେଇଛି, ତାହେଲେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ମେଡ଼ିସିନ ସହିତ ପ୍ରାଣାୟାମ କରନ୍ତୁ, ଖାଦ୍ୟର କଣ୍ଟ୍ରୋଲ କରନ୍ତୁ, ନିଶ୍ଚିତ ଭାବରେ ସମାଧାନ ହେଇଯିବ, ଏ ଗ୍ୟାରେଣ୍ଟି। ପରମ ପୂଜ୍ୟ ସ୍ୱାମୀଜୀ ପାଖାପାଖି 40 ବର୍ଷ ହେଲା ଏଇ କଥା କହୁଛନ୍ତି। କପାଳଭାତି ଏବଂ ଅନୁଲୋମ ବିଲୋମ, ଏଇ ଦୁଇଟି ପ୍ରାଣାୟାମକୁ ଯଦି ପ୍ରତ୍ୟେକ ଦିନ ଅଧଘଣ୍ଟେ ଲେଖା କରୁଛନ୍ତି, କୌଣସି ସମସ୍ୟା ରହିବନି, ଡାଇବେଟିସ୍ ନିଶ୍ଚିତ ଭଲ ହେଇଯିବ। ଇଏ ଥିଲା କପାଳଭାତି। ଏକୁ ନିହାତି କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ଭଗବାନଙ୍କ ଚିନ୍ତନରେ କରିବା। ତାପରେ ଯିବା ଅନୁଲୋମ ବିଲୋମ, ଯେଉଁଟାକି ବ୍ରାଣ୍ଡ ପ୍ରାଣାୟାମ, କପାଳଭାତି ଏବଂ ଅନୁଲୋମ ବିଲୋମ ପ୍ରାଣାୟାମ। କେମିତି? ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ। କପାଳଭାତି କଲା ପରେ ଯେଉଁ ବାଲାନ୍ସିଂ କରିବା ପାଇଁ ଅନୁଲୋମ ବିଲୋମ ପ୍ରାଣାୟାମ କରିବା ନିହାତି ଅନିବାର୍ଯ୍ୟ କରିବା ଦରକାର। ପ୍ରଥମେ କପାଳଭାତି, ତାପରେ ତାକୁ ବାଲାନ୍ସ କରିବା ପାଇଁ ଅନୁଲୋମ ବିଲୋମ କରିବାକୁ ପଡ଼ିବ। କେମିତି? ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା। ଡିପ୍ ବ୍ରିଦିଂ ନେବା, ବାମ ପଟରେ, ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ନେବା, ବାମରେ ଛାଡ଼ିବା।
ଇଏ ପ୍ରକ୍ରିୟାକୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଖୁସି ଖୁସି ଆରାମ ଆରାମରେ କରନ୍ତୁ। ମ୍ୟୁଜିକ୍ ଲଗେଇ ଦିଅନ୍ତୁ, ଭଜନ ଲଗାନ୍ତୁ। ଭଜନ ଲଗେଇକି କପାଳଭାତି 15 ମିନିଟ୍, ଅନୁଲୋମ ବିଲୋମ 15 ମିନିଟ୍ କରନ୍ତୁ। ଦେଖନ୍ତୁ, ଗୋଟେ ମାସ ଭିତରେ ସମ୍ପୂର୍ଣ୍ଣ ପରିବର୍ତ୍ତନ, ଆପଣ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯିବ, ଡାଇବେଟିସ୍ କଣ୍ଟ୍ରୋଲ ହେଇଯିବ ଏବଂ ଯାହା ଯାହା ଅନ୍ୟାନ୍ୟ ରୋଗ ବି ଅଛି, ଗ୍ୟାସ୍ ଏସିଡ୍ ସମସ୍ୟା, ତା ବି ମଧ୍ୟ ଠିକ୍ ହେଇଯିବ। ଏବଂ କିଡ଼ନୀ ସମ୍ବନ୍ଧୀୟ ରୋଗ, କାରଣ ଡାଇବେଟିସ୍ ହେଲା ମାନେ କିଡ଼ନୀକୁ ଆଫେକ୍ଟ କରେ। ସବୁଠୁ ବଡ଼ ପାର୍ଟ ହେଉଛି କିଡ଼ନୀ, କାରଣ କିଡ଼ନୀ ଖରାପ ହେଇଗଲେ ସବୁକିଛି ଖରାପ ହେଇଯିବ। ସେଥିପାଇଁ କିଡ଼ନୀକୁ ମଧ୍ୟ ପ୍ରୋଟେକ୍ସନ୍ ଦିଏ। ଇଏ ହେଉଛି ପ୍ରାଣାୟାମର ଲାଭ। ଏକୁ ନିଶ୍ଚିତ ସବୁ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ଯାହାର ଡାଇବେଟିସ୍ କରନ୍ତୁ, ଯାହାକୁ ନ ହେଇଛି ମଧ୍ୟ ସକାଳୁ ଉଠି କରନ୍ତୁ, ତାକୁ ଆଉ ଡାଇବେଟିସ୍ କେବେ ବି ହେବ ନାହିଁ। ଏବେ ଦର୍ଶକ ବନ୍ଧୁ, ଜାଣିବା କିଛି ଖାଦ୍ୟର, କ'ଣ ଖାଦ୍ୟ କରିବା ଆମେ। ଆଳୁ ଜାତୀୟ ଜିନିଷ, ତେଲ ଜାତୀୟ ଜିନିଷକୁ ଏକୁ ଟିକେ ଆଭଏଡ଼ କରିବା। ଫାଷ୍ଟଫୁଡ଼୍ ଆଇଟମ୍ ଟିକେ, ଜଙ୍କ ଫୁଡ଼କୁ ଟିକେ ଛାଡ଼ିବା। ଏକୁ ଛାଡ଼ିଲା ପରେ ଏବଂ ସାଲଡ଼ ଜାତୀୟ ଖାଦ୍ୟକୁ ଖାଇବା ଚେଷ୍ଟା କରିବା। ଦଲିଆ ଖାଇବା, ଖିଚୁଡ଼ି ଖାଇବା ଏବଂ ଜ ଅଟା, ବାଜରା ଅଟା ଏକୁ ଖାଆନ୍ତୁ। ଇଏ ଡାଇବେଟିସ୍ ପାଇଁ ବିଶେଷ ଭାବରେ ଲାଭଦାୟକ ଦିଏ। ଗହମ ଅଟା ଚଳିବ, କିନ୍ତୁ ଗହମ ଅଟା ବେଳେବେଳେ ଏସିଡ଼୍ କରେଇ ଦିଏ। ସେଥିପାଇଁ ବାଜରା ଅଟା ଖାଆନ୍ତୁ, ଓଟ୍ସ ଖାଆନ୍ତୁ, ଏ ଖାଦ୍ୟକୁ ନିଅନ୍ତୁ। ମୁଁ ଆପଣଙ୍କୁ ଗୋଟେ ରେସିପି କହିଛି। ବହୁତ ଭାଇ ଭଉଣୀ ପଚାରୁଛନ୍ତି ଯେ ଡାଇବେଟିସ୍ ହେଲେ ଆମେ ସବୁ ତ କହୁଛନ୍ତି, ଆମେ ଖାଇବୁ କ'ଣ? ଡାଇବେଟିସ୍ ପାଇଁ 1 କେଜି ଚୁଡ଼ା, ଗହମ ଅଧା କେଜି, ତାପରେ ଆଲମଣ୍ଡ 100 ଗ୍ରାମ, ପିସ୍ତା, ଚଣା ହେଉଛି 250 ଗ୍ରାମ ଏବଂ ତା ସହିତ ଆପଣଙ୍କର ବାଦାମ ବି ନିଅନ୍ତୁ 100 ଗ୍ରାମ ଆଉ ଖିସମିସ 100 ଗ୍ରାମ। ଏକୁ ମିଶେଇକି ଗୋଟେ ଗ୍ରାଇଣ୍ଡ କରିଦିଅନ୍ତୁ। ଗ୍ରାଇଣ୍ଡ କରିକି ଯଦି କ୍ଷୀର ହଜମ ହେଉଛି, ଗ୍ରାଇଣ୍ଡ କରି ଡବା ରଖିଦେଲେ ସକାଳୁ ଗୋଟେ ଗୋଟେ ଚାମଚ, ଯେହେତୁ ଆମକୁ ବଡି ୱିକ୍ ହେଇଯାଏ, ଡାଇବେଟିସ୍ ହେଲେ ବଡି ୱିକ୍ ହେଇଯାଏ, ତ ଏକୁ ଖାଇଲେ ଆମକୁ ଏନର୍ଜି ମିଳିବ ଏବଂ ତା ସହିତ ଯେଉଁ ୱିକ୍ ଯେଉଁ ଅଛି ସେ ବି କଟିଯିବ। ଯଦି ଆପଣ ଏକୁ କ୍ଷୀର ସହିତ ଖାଇପାରନ୍ତି, ଯଦି କ୍ଷୀର ଗ୍ୟାସ୍ ହେଉଛି ତାହେଲେ ଆପଣ ଗରମ ପାଣିରେ ମଧ୍ୟ ଗୋଳେଇକି ପିଅନ୍ତୁ। ଏହାର ନିଶ୍ଚିତ ଭାବରେ ଆପଣଙ୍କୁ ବଡି ଫିଟନେସ୍ ରହିବ ଏବଂ ତା ସହିତ କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ, ସାଲାଡ଼ ଜାତୀୟ ଖାଦ୍ୟ ଖାଆନ୍ତୁ, ଆଲକାଲାଇନ୍ ପାଣି, ବହୁତ କଥାରେ ମୁଁ କହିଛି, ଆଲକାଲାଇନ୍ ପାଣି ପିଅନ୍ତୁ। ଆଲକାଲାଇନ୍ ପାଣି ବଡ଼ିକୁ ନ୍ୟୁଟ୍ରାଲାଇଜ୍ କରାଏ। ଆପଣଙ୍କର ଡାଇବେଟିସ୍ ହେଲା ମାନେ ଏସିଡ୍ ଫର୍ମେସନ୍ ବେଶୀ ହେଇଯାଏ, ଗ୍ୟାସ୍ ଏସିଡ୍ ହେଇଯାଏ। ଆଲକାଲାଇନ୍ ପାଣି କେମିତି କରିବେ? ଗୋଟେ ମାଠିଆ ପାତ୍ର ନେଇଯାଆନ୍ତୁ, ତା ଭିତରେ କାକୁଡ଼ି ଗୋଟେ କାଟିକି ପକାଇ ଦିଅନ୍ତୁ, ଗାଜର ବି ଗୋଟେ କାଟିକି ପକାଇ ଦିଅନ୍ତୁ, ପୁଦିନା ପତ୍ର, ଧଣିଆ ପତ୍ର ଟିକେ ପକାଇ ଦେଇକି ପୁରା ରାତି ସାରା ରଖନ୍ତୁ, ତାକୁ ଘୋଡ଼େଇ ଦିଅନ୍ତୁ। ସକାଳୁ ସେ ପାଣିକି ଛାଣିକି ପିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଗ୍ୟାସ୍ ଏସିଡ୍ ସମସ୍ୟା ଠିକ୍ ହେଇଯିବ ଏବଂ ଇନ୍ସୁଲିନ୍ ମଧ୍ୟ ଠିକ୍ ଭାବରେ ସିକ୍ରେସନ୍ ହେବ। ସେ ଯେଉଁ କାକୁଡ଼ି ଆଉ ଯେଉଁ ଗାଜର ଅଛି, ତାକୁ ମଧ୍ୟ ଚୋବେଇ ଖାଇଦିଅନ୍ତୁ। ଏତିକି ଯଦି କଥା ମାନୁଛନ୍ତି ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଡାଇବେଟିସ୍ର ଆପଣ ଗ୍ୟାରେଣ୍ଟି ଭଲ ହେଇଯିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିକି, ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ କିଛି ଲେଖନ୍ତୁ। ଆଉ ଆମର ଟ୍ୟାଗ୍ ଲାଇନ୍ ହେଉଛି ଓମ୍ ଓମ୍ ଲେଖ। ଯଦି ଆମକୁ ଆପଣମାନେ ଭଲ ପାଉଛନ୍ତି, ମୁଁ ଜାଣିଛି ଆପଣମାନେ ବହୁତ ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି, ସେଥିପାଇଁ ତ ଆମେ 25K ପାଖାପାଖି ପହଞ୍ଚିଲୁଣି ଏବେ। ତ ଏଇଭଳି ଆଶୀର୍ବାଦ, ଏଇଭଳି ଭଲ ପାଇବା ଆମେ ଥାଉ। ଆଗାମୀ ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ଆଣ୍ଠୁ ହାତ ଯନ୍ତ୍ରଣାର ନିଶ୍ଚିତ ଭିଡ଼ିଓ ଆପଣଙ୍କ ପାଇଁ କରିବୁ। ଓମ୍ ପ୍ରଣାମ।